ନଡ଼ିଆ ଗଛ ପଡ଼ି ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ରଟିଲୋ ପଞ୍ଚାୟତରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବନ୍ଧୁ ଘରକୁ ଯାଇ ଫେରୁଥିବା ବେଳେ ନଡ଼ିଆ ଗଛ ପଡ଼ି ଦୁଇ ଯୁବକ ପ୍ରାଣ ହରାଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ରଟିଲୋ ପଞ୍ଚାୟତର ମିଥୁନ ପ୍ରଧାନ ଓ ତ୍ରିଲୋଚନ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଆହତ ହୋଇଛନ୍ତି ବିଶ୍ୱରଞ୍ଜନ ଆଚାର୍ଯ୍ୟ। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ସ୍କୁଟିରେ ମିଥୁନ ପ୍ରଧାନ, ତୁଷାର ରଞ୍ଜନ ବିଶ୍ୱାଳ ଓ ବିଶ୍ୱରଞ୍ଜନ ଆଚାର୍ଯ୍ୟ କନପୁର ଯାଇ ଫେରୁଥିବା ବେଳେ ଶଗଡ଼ା ଅନ୍ତର୍ଗତ ଚିତ୍ରା ନିକଟରେ ସେମାନଙ୍କ ଉପରେ ନଡ଼ିଆ ଗଛ ପଡ଼ିଯାଇଥିଲା, ଯାହାଫଳରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ବିଶ୍ୱରଞ୍ଜନ ଆଚାର୍ଯ୍ୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିମାପଡ଼ା ଅଞ୍ଚଳରେ ଏହି ଘଟଣା ଘଟିଛି। ନଡ଼ିଆ ଗଛ ପଡ଼ି ଦୁଇ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ନିମାପଡ଼ା ରଟିଲୋ ପଞ୍ଚାୟତରେ ଏହି ଅଘଟଣ ଘଟିଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ନଡ଼ିଆ ଗଛ ପଡ଼ିଯିବା ଫଳରେ। ବନ୍ଧୁ ଘରକୁ ଯାଇ ଫେରୁଥିବା ବେଳେ ନଡ଼ିଆ ଗଛ ପଡ଼ିଯାଇଥିଲା ଏମାନଙ୍କ ଉପରେ।
ଅଧିକ ଆଲୋଚନା କରିବା, ବିଶ୍ୱଜିତ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ନିମାପଡ଼ା ରିପୋର୍ଟର। ବିଶ୍ୱଜିତ, କ'ଣ ସୂଚନା ରହିଛି, କିଭଳି ଭାବେ ଅଘଟଣ ଘଟିଥିଲା ଆଉ ଯିଏ ଆହତ ଅଛନ୍ତି ତାଙ୍କ ଅବସ୍ଥା କ'ଣ?
ଦେଖନ୍ତୁ ଗାୟତ୍ରୀ, ସକାଳୁ ସେ କୌଣସି କାରଣବଶତଃ ତିନି ଜଣ ଯାକ ବନ୍ଧୁ ଘରକୁ ଯାଇଥିଲେ, ଗୋଟିଏ ସ୍କୁଟି ମାଧ୍ୟମରେ ଯାଇଥିଲେ ଏବଂ ମିଥୁନ ପ୍ରଧାନ ଏବଂ ତୁଷାର ରଞ୍ଜନ ବିଶ୍ୱାଳ ଆଉ ଜଣେ ରହିଛନ୍ତି ଯିଏ ହେଉଛନ୍ତି ତାଙ୍କର ବିଶ୍ୱରଞ୍ଜନ ଆଚାର୍ଯ୍ୟ। ତିନି ବନ୍ଧୁ ଯାକ ଗୋଟିଏ ଗାଡ଼ିରେ ଯାଇଥିଲେ ବନ୍ଧୁ ଘରକୁ। ଫେରୁଥିବା ଅବସ୍ଥାରେ ଆମର ଯୋଉ ରହିଛି ଶଗଡ଼ା ଚିତ୍ରା ନିକଟରେ ଏଭଳି ଅଘଟଣ ଘଟିଛି। କାରଣ ସେ ଗଛଟି ସେମିତି ନଇଁକି ଥିଲା ଏବଂ ଅନେକ ଦିନ ହବ ରହିକି ନଇଁକି ଥିବା ଭିତରେ ସେ ତିନି ଜଣ ଫେରୁଥିବା ବେଳେ କୌଣସି କାରଣବଶତଃ ଗଛଟି ତାଙ୍କ ଉପରେ ପଡ଼ିଯାଇଥିଲା। ଯାହା ସୂଚନା ମିଳୁଛି, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ମିଥୁନ ପ୍ରଧାନ ଏବଂ ତୁଷାର ରଞ୍ଜନ ବିଶ୍ୱାଳ। ଆଉ ଯିଏ ଗୁରୁତର ରହିଛନ୍ତି ବିଶ୍ୱରଞ୍ଜନ ବିଶ୍ୱ ଆଚାର୍ଯ୍ୟ, ତାଙ୍କୁ ନିମାପଡ଼ା ମେଡିକାଲରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
କିନ୍ତୁ ବିଶ୍ୱଜିତ, ନଇଁକି ଥିଲା ନା ଅଧା ଭାଙ୍ଗି ଯାଇଥିଲା?
ସେଇ ତା ଉପରେ ତ ସେଇ ଜିନିଷଟି ଯୋଉ ରହିଛି, ତାଟା ଅନେକ ଦିନ ହବ ଗଛଟି ନଇଁକି ଥିଲା, କୌଣସି ଭାଙ୍ଗି ପଡ଼ିଲା। ଯୋଉ ନଇଁକି ଥିବା ଅବସ୍ଥାରେ ପବନ ଯୋଉ ରହିଛି, ଟିକେ ପବନ ଯୋଗୁ କହିପାରିବା ଗୋଟେ ପ୍ରକାର କି ନଇଁକି ଥିଲା, ତାଙ୍କ ଉପରେ ପଡିଯାଇଛି ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ମିଶ୍ର ଥିଲେ ନିମାପଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଦୁଇ ତିନି ଜଣ ସାଙ୍ଗ ଗୋଟିଏ ଗାଡ଼ିରେ ବନ୍ଧୁ ଘରକୁ ଯାଇ ଫେରୁଥିବା ବେଳେ ଏ ଅଘଟଣ ଘଟିଛି। ନଡ଼ିଆ ଗଛ ପଡ଼ିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି।